ଆଣିଲେ ଜନତା ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ହିନ୍ଦୋଳ ଉପଖଣ୍ଡ ଜନତା ମହାବିଦ୍ୟାଳୟ 7 ମାଇଲର 2 ଜଣ ଛାତ୍ରୀ ଏବଂ ଜଣେ ଛାତ୍ର ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ 13 ଜଣ ଛାତ୍ରଛାତ୍ରୀ ଉତ୍ତରପ୍ରଦେଶ ରାଜ୍ୟର ମିରଟର ସ୍ୱାମୀ ବିବେକାନନ୍ଦ ଷ୍ଟାଡିୟମରେ ଗତ ମାର୍ଚ୍ଚ 5ରୁ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା କିକ୍ ବକ୍ସିଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ଜନତା ମହାବିଦ୍ୟାଳୟର ରୋଶନ ବେଗମ ରୌପ୍ୟ ପଦକ 60 କେଜି, ଜ୍ୟୋତି ବେହେରା ବ୍ରୋଞ୍ଜ ପଦକ 55 କେଜି ଏବଂ ସୁଧୀନ୍ଦ୍ରନାଥ ପଟ୍ଟନାୟକ ବ୍ରୋଞ୍ଜ ପଦକ 84 କେଜି ଜିତି ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଏହି ଅବସରରେ ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ହିନ୍ଦୋଳ ଏନ୍ଏସି ଚେୟାରମ୍ୟାନ୍ କେଶବ ଚନ୍ଦ୍ର ପ୍ରଧାନ, ଜନତା ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପଟ୍ଟନାୟକ, ଢେଙ୍କାନାଳର ଡାଇମଣ୍ଡ କିକ୍ ବକ୍ସିଂର ସଭାପତି ଶଶିକାନ୍ତ ପଟ୍ଟନାୟକ, ସମ୍ପାଦକ ପ୍ରୀତିରାଣୀ ସାହୁ, ଉତ୍କଳ ବିଶ୍ୱବିଦ୍ୟାଳୟ କିକ୍ ବକ୍ସିଂ କୋଚ୍ ମିହିର କୁମାର ସାହୁ, ସାମ୍ବାଦିକ ପ୍ରଶାନ୍ତ ଜେନାମଣି ପ୍ରମୁଖ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ।